ହ୍ୟାଲୋ, ଜୟ ଜଗନ୍ନାଥ। ମିଶୋରୁ ମୁଁ ପୁଣି ଗୋଟେ ବହୁତ ବଡ଼ ପାର୍ସଲ ମଗେଇ ଦେଇଛି। ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ଏଥିରେ ଅଛି ଗୋଟେ ଫ୍ଲୋର୍ ଲ୍ୟାମ୍ପ। ନା, ମୁଁ ପାଠ ପଢ଼ିବା ପାଇଁ ୟାକୁ ବିଲକୁଲ ମଗେଇନି। ୟାକୁ ମୁଁ ମଗେଇଛି ଡେରି ରାତି ପର୍ଯ୍ୟନ୍ତ ମୋବାଇଲ ୟୁଜ୍ କରିପାରିବା ପାଇଁ। ମୁଁ ଦେଖୁଛି ଯେ ତା'ର ସବୁଗୁଡ଼ା ପାର୍ଟସ୍ ଏକଦମ ବଢ଼ିଆ ପ୍ୟାକିଂ ହେଇକି ଆସିଛି। ବାକି ଗୋଟେ ବଲ୍ବ ବି ଆସିଛି। ମୋତେ ୟାର କଲର୍ ବିଲକୁଲ ଭଲ ଲାଗିଲାନି, କାହିଁକିନା ଏଇଟା ହ୍ୱାଇଟ୍ ପେଣ୍ଟ କରାହେଇଛି। ନ୍ୟାଚୁରାଲ୍ ଉଡ଼୍ କଲର୍ ଥିଲା ଆହୁରି ବହୁତ ବହୁତ ସୁନ୍ଦର ଲାଗିଥାନ୍ତା। ଫାଇନାଲି ମୁଁ କହିଦେଉଛି, ବେଡ଼୍ର ଏଇ ସାଇଡ଼୍ରେ ମୁଁ ଶୁଏ, ତ ସେଇଥିପାଇଁ ମୁଁ ଚାହୁଁଥିଲି ଏକ୍ଜାକ୍ଟଲି ଏଇ କଣରେ ମୋତେ ଗୋଟେ ଲ୍ୟାମ୍ପ ଦରକାର ଅଛି, ସୋ that ମୁଁ ମୋବାଇଲ ୟୁଜ୍ କରିପାରିବି। ଏ ପୁରୁଣା ଷ୍ଟୁଲ୍କୁ ଫୋପାଡ଼ି ଦେବା, ୟାର ମୋ ଜୀବନରେ ଆଉ କୌଣସି ଆବଶ୍ୟକତା ନାହିଁ। ପୁଣି ଥରେ ଦୁଃଖର ସହିତ ସେ ଷ୍ଟୁଲ୍କୁ ମୁଁ ସଜେଇଲି, କାହିଁକି ନା ମୋ ହାଇଟ୍ ବାଲା ଲ୍ୟାମ୍ପ ମୋତେ ମିଳୁନଥିଲା। ସୋ that ସେ ଲ୍ୟାମ୍ପର ହାଇଟ୍ ଆଡ଼ଜଷ୍ଟ କରିବା ପାଇଁ ମୋତେ ଏଇ ଷ୍ଟୁଲ୍ ରଖିବାକୁ ପଡ଼ିଲା। ମୋ ପାଖରେ କିଛି ପୁରୁଣା କଳଙ୍କି ଲଗା ସ୍କ୍ରୁ ଥିଲା। ମୁଁ ଭାବିଲି ଯେ ସେମାନେ ସ୍କ୍ରୁ ଦେବା ପାଇଁ ଭୁଲି ଯାଇଛନ୍ତି, ସେଇଥିପାଇଁ ମୁଁ ମୋର କଳଙ୍କି ଲଗା ସ୍କ୍ରୁରେ ୟାକୁ ଫିଟ୍ କଲି। ଫାଇନାଲି ଦେଖିବାକୁ ପାଇଲି ଯେ ସେମାନେ ସ୍କ୍ରୁ ବହୁତ ବଢ଼ିଆରେ ପ୍ୟାକ୍ କରିକି ଦେଇଛନ୍ତି। ତାପରେ ପୁଣି ଥରେ ସେ ପୁରୁଣା ସ୍କ୍ରୁକୁ ଖୋଲି ଏ ନୂଆ ସ୍କ୍ରୁକୁ ଫିଟିଂ କଲି ଆଉ ମୋ ହାତର ଅବସ୍ଥା ବାଜିଯାଇଛି 12। ଫାଇନାଲି ଲ୍ୟାମ୍ପଟା ରେଡ଼ି ହେଇଗଲା ଆଉ କିଛି ଏମିତି ଦେଖାହେଉଛି, and the final look of the lamp. ଆଉ ରାତିରେ କିଛି ଏମିତି ଦେଖାଯାଏ। ମୁଁ ଲୋକାଲ୍ କାର୍ପେଣ୍ଟରଠୁ ୟା ହାଇଟ୍ ମ୍ୟାନେଜ୍ କରିନେବି।